ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ। ଦେଖୁନ୍, ଏଇଟା ଆଜି ମୁଇଁ ରାନ୍ଧିଛେଁ ପୋଡ଼ା ଝୁରି। ପୋଡ଼ା ଝୁରି ହଣୁଆ ରାନ୍ଧିଛେଁ। ତେଲ ଟିକେ ପକେଇଦେଲି, ଗରମ ହେଲା କି ପିଆଜ ମରିଚ ଭାଜିଦେଲି। ଦେଖୁନ୍, ଭାଜି ଦେଇକରି ପିଆଜ ଟିକେ ଲାଲ ଲାଲ ହେଲେ ଏଥି ଟମାଟୋ ପକାମା। ଲୁଣ, ହଳଦୀ ଆରୁ ମିର୍ଚା ଗୁଣ୍ଡ ଦେଇକରି ତାପରେ ଟମାଟୋ ଦେମା। ଦେଖୁନ୍, ହଳଦୀ ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଟିକେ ଆଉ ଟମାଟୋ ପକେଇଦେମା। ତାପରେ ଭାଜି ହେଇଗଲା। ଟିକେ ଟିକେ ସନ୍ତୁଳି ଦେମା, ନୁନ୍ ପକେଇଦେମା। ସେ ପୋଡ଼ା ଝୁରିକେ ଟିକେ ଧୋଇକରି ଗରମ ପାନି ଭାଜି ଦେଇଥିଲି ଆଉ ରଖିଛି। ତେଲଥି ଟିକେ ଭାଜି ଦେଲି, ଧୋଇ ଧୁଆ ଦେଇକରି ଟିକେ ତେଲଥି ଭାଜି ଦେଇଛେଁ। ସେ ଝୁରିକେ ପକାମି। ଦେଖୁନ୍, ଟମାଟୋ ସନ୍ତୁଲି ହେଇଗଲା। ତେଲ ଟିକେ ପକାମା। ତେଲ ପକେଇଛେଁ ଏନ୍ତା ଦେଖ। ତାପରେ ସେ ଝୁରିକେ ପକେଇଛେ ଦେଖ, ସେ ପୋଡ଼ା ଝୁରିକେ। ଠିକ୍ ସେ ପାଏନ୍ ଦେଇଦେମା। ଟିକେ ଫୁଟିଗଲେ ହଣୁଆକେ ଭାଜି ଦେବା। ପଛେ ଟିକେ କରି ଭାଜି ଦେଇଛେଁ ଧୋଇ ଧୁଆ କରି। ବେଶୀ ଭାଜିଲେ ପିତା ଲାଗ୍ସି ହଣୁଆ। ଟିକେ ଭାଜି ଦେଇଛେଁ, ଟିକେ ଫୁଟିଯିବା ବେଲେ ଏଟାକେ ଏଥି ପକେଇଦେମା। ଏନ୍ତାକେ ରାନ୍ଧିଛେ ଦେଖୁନ୍, ଫୁଟିଗଲେ ଏଥି ହଣୁଆକେ ପକେଇଦେମି ଇହାଦେ ଦେଖୁନ୍। ହଁ, ପକେଇଦେମି ଏଇଟା। ଆର୍ ଟିକେ ବାକି ନୁନ୍ ଦେଇଦେମି। ଯେନ୍ତା ହଣୁଆ ଥି ବି ନୁନ୍ ଲାଗ୍ବା। ନୁନ୍ ଠିକ୍ ଲାଗଲେ ଭଲ୍ ଲାଗ୍ବା ଏଇଟା। ଏଥି ଅମୁଲ କି ତେତେଲ୍ କଣ ପକାସନ୍ ଯେ ଖଟା ଭଲିଆ ଖାଏଲା, ବାକି ମୁଇଁ ଏଥି ନାଇଁ ପକେଇ, ତଥାପି ଭଲ୍ ଲାଗୁଥିଲା। ଫୁଟିଗଲେ ଆମର୍ ରେଡ଼ି ହେଇଯିବା ହଣୁଆ ପୋଡ଼ା ଝୁରି। ଦେଖୁନ୍।